ଆଜି ଆସନ୍ତୁ ରଜପାନରେ ରାଇସ୍ କେକ୍ ବନେଇବା। ଏଇ ପାନ ମୁଁ କୋଉଠୁ ଆଣିଲି ଆଉ ଭାଇନା ଖାଇକି କଣ କହିଲେ, ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବୋଉ ଆଜି ବାପାଙ୍କ ପାଇଁ ପାନ ଭାଙ୍ଗୁଥିଲା। ସେଇ ପାନକୁ ଦେଖି ଭାବିଲି ଏଥିରେ ଗୋଟେ କିଛି ଆଜି ବନେଇଦେବି। ଗୋଟେ ନଡିଆକୁ ଶିଳରେ ବାଡେଇ ଭାଙ୍ଗିଦେଲି। ତାପରେ ଗୁଡକୁ ପାଗ କରି ସେଥିରେ ନଡିଆ କୋରା, ଗୋଲମରିଚ ଆଉ ଇଲାଚିକୁ ଛେଚି ସେଥିରେ ପକେଇ ପୁର ବନେଇଦେଲି। 2 କପ୍ ଉଷୁନା ଚାଉଳରେ 1 କପ୍ ବିରି ପକେଇ ବାଟିକି ତାର ଗୋଟେ ପେଷ୍ଟ ବନେଇଦେଲି। ସେଇ ବିରି ଚାଉଳ ବଟାରେ ଆବଶ୍ୟକ ଅନୁସାରେ ଲୁଣ, ଚିନି ଦେଇ ତାକୁ ଗୋଳେଇ ନେଲି। ସେଇ ବେଟରକୁ ମୁଁ ପାନ ପତ୍ର ଭିତରେ ରଖି ତା ମଝିରେ ପୁର ଦେଇ ଏମିତି ଫୋଲ୍ଡ କରିନେଲି। ଗୋଟେ ଇଟିଲି ଛାଞ୍ଚ ଉପରେ ସଜେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଇଦେଲି। କେକ୍ ସିଝିବା ଭିତରେ ଆପଣମାନେ ଢେର ସାରା ସବସ୍କ୍ରାଇବ କରିଦିଅନ୍ତୁ। କେଉଁ ଏରିଆରୁ ମୋ ଭିଡିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଲେଖି ଦିଅନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ଆମର ରାଇସ୍ କେକ୍, ମାନେ ଏଣ୍ଡୁରି ପିଠା। ପାନ ଏଣ୍ଡୁରି କେମିତି ଲାଗୁଛି?
ବହୁତ ସୁନ୍ଦର। ପାନ ଏଣ୍ଡୁରି ମୁଁ ଖାଇନଥିଲି।
ପାନରେ ଏଣ୍ଡୁରି ଖାଇନଥିଲ?
ବହୁତ ବଢ଼ିଆ।
ପାନ ଫ୍ଲେଭରଟା ଆସୁଥିବ ଆଉ।
ହାଲକା ଅଛି।
ପାନ ପତ୍ର ସହିତ ଗୁଡ଼ ନଡ଼ିଆର ବାସ୍ନା ପୁରା ଭୋକ ବଢେଇ ଦଉଥିଲା। ଦେଖି ଆପଣ ମାନେ ବୁଝିପାରୁଥିବେ କେତେ ନରମ ଆଉ କେତେ ଟେଷ୍ଟି ହେଇଥିବ। ଏମିତି ପିଠା ଆପଣ ମାନେ ଘରେ ବନେଇକି ଥରେ ନିହାତି ଖାଆନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଲଭ୍ you all. ଜୟ ଜଗନ୍ନାଥ ସମସ୍ତେ।